Hallelujah. Praise the Lord. Thank you, Jesus. We love you, Jesus. ଆସନ୍ତୁ ଆମେ ଶୁଣିବା ବର୍ତ୍ତମାନ ମାଥିଉ 19 ଅଧ୍ୟାୟ 13ରୁ 15 ଯାଏ, ଶିଶୁମାନଙ୍କ ଆଶିଷ। ଏହାପରେ ଲୋକମାନେ ଶିଶୁମାନଙ୍କୁ ତାଙ୍କ ନିକଟକୁ ଆଣିଲେ, ଯେପରି ସେ ସେମାନଙ୍କ ଉପରେ ହାତ ରଖି ପ୍ରାର୍ଥନା କରିବେ। କିନ୍ତୁ ଶିଷ୍ୟମାନେ ସେମାନଙ୍କ ସହିତ କଠୋର ଭାବରେ କଥା କହିଲେ। ଯୀଶୁ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ବାରଣ କର ନାହିଁ, କାରଣ ସ୍ୱର୍ଗରାଜ୍ୟ ଏହିଭଳି ଲୋକମାନଙ୍କର। ଏହାପରେ ସେ ସେମାନଙ୍କ ଉପରେ ହସ୍ତାର୍ପଣ କଲେ ଏବଂ ସେଠାରୁ ଚାଲିଗଲେ। ଅତି ସୁନ୍ଦର ବାକ୍ୟ ପ୍ରିୟର ଭାଇ ଭଉଣୀମାନେ, ଆମେ ଆଜି ଶୁଣିବାକୁ ପାଇଲୁ ଯେ Jesus loves the little ones. କାହିଁକି ଯୀଶୁ ପିଲାମାନଙ୍କୁ ପ୍ରେମ କରନ୍ତି, ସ୍ନେହ କରନ୍ତି? କାରଣ ସେମାନେ ନମ୍ର, ଭଦ୍ର, ସରଳ ଏବଂ ନିଷ୍କଳଙ୍କ, ଇନୋସେଣ୍ଟ, ସିମ୍ପ୍ଲିସିଟି, ପ୍ୟୁରିଟି। ସେମାନେ ଝଗଡ଼ା କରୁଥିବେ, ହଠାତ୍ ମିଳିମିଶି ଖାଇବେ, ଖେଳିବେ। That is the beauty of children. ତେଣୁ ଆମର ଈଶ୍ୱର, the kingdom of God belongs to the children. ଯୀଶୁଙ୍କର ରାଜ୍ୟ କାହା ପାଇଁ? ଏଇ ଛୋଟ ଛୋଟ ପିଲା, ଏହିପରି ଛୋଟ ଛୋଟ ପିଲାମାନଙ୍କ ପରି। ତେଣୁକରି ସେ କହନ୍ତି, unless you become like little children, you can't enter the kingdom of heaven. ସ୍ୱର୍ଗ ରାଜ୍ୟ ଏତେ ସହଜ ନାହିଁ। ତାର ଅର୍ଥ ନୁହେଁ ପ୍ରିୟର ଭାଇ ଭଉଣୀମାନେ, ଆମେ ଛୋଟ ପିଲା ହେବା। ଛୋଟ ପିଲା ଶିଶୁ ସୁଲଭ, not childish but child like, child like mentality ଆମକୁ ଅବଲୋକନ କରିବାର ଅଛି, ଅବଲମ୍ବନ କରିବାର ଅଛି। ତେବେ ଯାଇ ପ୍ରିୟର ଭାଇ ଭଉଣୀମାନେ, ସ୍ୱର୍ଗରାଜ୍ୟ ଏହିପରି ଛୋଟ ପିଲାମାନଙ୍କ ପାଇଁ, ସେମାନଙ୍କୁ ବାରଣ କର ନାହିଁ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆମମାନେ ସମସ୍ତେ ପିତାମାତା ବା ପାରିଶ ପ୍ରିଷ୍ଟ ବା ସିଷ୍ଟର ବା ସ୍କୁଲ ସବୁ କ୍ଷେତ୍ରରେ ପିଲାମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, କାରଣ they are innocent, simple, pure and holy. ତେଣୁକରି ଏଇ ଯେଉଁ ବାଳୁତ କାଳରେ ଯାହା ଶିଖିଛନ୍ତି, ଅଧ୍ୟୟନ କରିଛନ୍ତି, ତାହା ତାଙ୍କର ପ୍ରାପ୍ତ ବୟସରେ ବିନିଯୋଗ ହେବ। ତେଣୁ ଏହି ଆଧୁନିକ ସମାଜରେ ପ୍ରିୟର ଭାଇ ଭଉଣୀ, ସମସ୍ତ ପିତାମାତାମାନେ ସମସ୍ତେ ଚେଷ୍ଟା ଯେ କିପରି ମୋର ପୁଅ ଭଲ ପାଠ ପଢ଼ିବ, କ୍ଲାସରେ ଫାଷ୍ଟ ହେବ, ପହଁରା ଜାଣିବ, ଗୀତ ଜାଣିବ, ବାଜା ଜାଣିବ, ସବୁ କ୍ଷେତ୍ରରେ ପାରଙ୍ଗମ ହେବା ପାଇଁ ପ୍ୟାରେଣ୍ଟସ୍ ମାନେ ଯଥେଷ୍ଟ ପରିଶ୍ରମ କରିଥାନ୍ତି। କିନ୍ତୁ ପ୍ରିୟର ଭାଇ ଭଉଣୀମାନେ, କେତେ ପରିମାଣରେ ପ୍ୟାରେଣ୍ଟସ୍ ମାନେ ନିଜର ପିଲାମାନଙ୍କୁ ଯୀଶୁଙ୍କର ଶିକ୍ଷା ଦ୍ୱାରା ଦୀକ୍ଷିତ କରିଥାନ୍ତି? ଆଜି ଆଧୁନିକ ସମାଜରେ ବାପା ମା ମାନେ ସେମାନେ ଏମ୍ପ୍ଲଏଡ଼। ତେଣୁକରି ପିଲାକୁ ଗୋଟିଏ ନୌକରାଣୀ ବା ଗୋଟିଏ ଝିଅ ସହିତ ସମର୍ପଣ କରି ବା ଗୋଟିଏ ପୁଅ ସହିତ ସମର୍ପଣ କରି ସେମାନେ ତାଙ୍କର କାର୍ଯ୍ୟ କରନ୍ତି, ଅର୍ଥ ଯଥେଷ୍ଟ ପରିମାଣରେ ଉପାର୍ଜନ କରନ୍ତି। କିନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଅର୍ଥ ଅନର୍ଥରେ ପରିଣତ ହେବ। ଯଦି ତୁମର ପିଲା ବାଳକ ଯଦି ବାଳୁଙ୍ଗାରେ ପରିଣତ ହେଇଯାଉଅଛି, ପ୍ରିୟର ଭାଇ ଭଉଣୀମାନେ, କି ଲାଭ ଏହି ଧନ, ଏହି ସମ୍ପତ୍ତି, ଏହି ରୂପ ବା ଏହି ଘର, ଏହି ବିଲ୍ଡିଂ? ତେଣୁକରି the character formation is most important part of our life. ଆମେ ସମସ୍ତେ ଭୁଲି ଯାଉଅଛୁ। ଆମର ପିତାମାତା ମାନେ ମଧ୍ୟ ସେଇ ପ୍ରକାର ଶିକ୍ଷା ଚେତାବନୀ ଆମକୁ ଦେଇନାହାନ୍ତି। ତେଣୁକରି ଯିଏ ଯାହାର ଜୀବନରେ ଯୀଶୁ ନାହିଁ, ପ୍ରିୟର ଭାଇ ଭଉଣୀମାନେ, ତାର ଜୀବନରେ କେବେ ହେଲେ ତାର ଡେଷ୍ଟିନି ବା ତାର କ'ଣ ଫଳାଫଳ ପାଇପାରିବ ନାହିଁ। They are blinking, future is not clear, ଭବିଷ୍ୟତ ଅନ୍ଧାର। କାରଣ ଯୀଶୁ ହିଁ ଆଲୋକ, ଆନନ୍ଦ, ମୁଁ ହିଁ ଆଦି ଅନ୍ତ। ସେ ଜାଣିଛନ୍ତି ଆମର ମାତୃଗର୍ଭରେ ଆମେ କ'ଣ ହେବାକୁ ଯାଉଅଛୁ। ତେଣୁକରି ଆମେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କର ଯୋଜନା ବିରୁଦ୍ଧରେ ଯିବା, ପ୍ରିୟର ଭାଇ ଭଉଣୀମାନେ, ଆମେ କୃତକାର୍ଯ୍ୟ ହୋଇପାରିବା ନାହିଁ। ତେଣୁ ଆଜି ସମାଜରେ ପିଲାମାନେ ସ୍କୁଲକୁ ପଠାଉଛନ୍ତି, ଟ୍ୟୁସନକୁ ପଠାଉଛନ୍ତି, ନାଚ ଗୀତ ବିଭିନ୍ନ ପ୍ରକାର କାର୍ଯ୍ୟରେ ବା ଟ୍ୟାଲେଣ୍ଟରେ ଭରପୁର ହେଉଛନ୍ତି। କିନ୍ତୁ ଯୀଶୁଙ୍କ ବିଷୟରେ ଜାଣିବା ପାଇଁ ଶିକ୍ଷା ସଂକ୍ଷେପରେ ବିଷୟରେ ଜାଣିବା ପାଇଁ, ଯୀଶୁ ସତ୍ୟ, ପ୍ରେମ, ଆନନ୍ଦ ଏଇ ବିଷୟରେ ପ୍ରିୟର ଭାଇ ଏଇ ଛୋଟ ଛୋଟ ଇନୋସେଣ୍ଟ ମାଇଣ୍ଡରେ ଆମେମାନେ ତାହା ପୁରଉନାହୁଁ। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଯାହା ଉତ୍ତମ ଏବଂ ଯାହା ଅନନ୍ତ ଜୀବନ ପ୍ରଦାନ କରେ ତାହାକୁ ଆମେ ଅଣଦେଖା କରିଥାଉଛୁ। ଯେଉଁ ଈଶ୍ୱର, ଯେଉଁ ଶିକ୍ଷା ସେହି ପିଲାର ଭବିଷ୍ୟତ ନିର୍ଣ୍ଣୟ କରେ, ନିର୍ମାଣ କରେ, ସେହି ଶିକ୍ଷା ଯାହାକି ପ୍ରଧାନ ଅଟେ, ତାହା ଆମେ ପିଲାମାନଙ୍କୁ ଆମେ ଦେଇନଥାଉ। ତେଣୁକରି ଯୀଶୁ କଣ କହନ୍ତି ପ୍ରିୟର ଭାଇ ଭଉଣୀମାନେ? ମାଥିଉ 18:6, ମୋଠାରେ ବିଶ୍ୱାସ ସ୍ଥାପନ କରୁଥିବା ଏଇଭଳି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକ ଯଦି କେହି ପାପ ଆଡ଼କୁ ବଳାଇ ନିଏ, ତେବେ ତାର ଗଳାରେ ଘୋରଣା ଚକି ବାନ୍ଧି ସମୁଦ୍ରର ଅତଳ ଗର୍ଭରେ ନିକ୍ଷେପ କରିବା ବରଂ ଶ୍ରେୟସ୍କର। ଆଜିକାଲି ପିଲାମାନେ, ବାପାମାନେ, ମାଆମାନେ ସମସ୍ତେ ବ୍ୟସ୍ତ, ସମସ୍ତେ କାର୍ଯ୍ୟରେ ବ୍ୟସ୍ତ। ପିଲାକୁ ମୋବାଇଲ ଧରେଇ ଦେଇ ସେମାନେ କାର୍ଯ୍ୟ କରନ୍ତି। ଆଜି ଯୀଶୁଖ୍ରୀଷ୍ଟ କ'ଣ କହନ୍ତି? ଯୀଶୁଖ୍ରୀଷ୍ଟ କହନ୍ତି, ଯଦି ଏଇ ଛୋଟ ପିଲାମାନଙ୍କୁ ମୋତେ ଦେଇନାହଁ, ମୋର ଶିକ୍ଷାରେ ସେମାନଙ୍କୁ ଉଦ୍ଭାସିତ କରିନାହଁ, ମୋର ପ୍ରେରଣା ସେମାନଙ୍କୁ ଦେଇନାହଁ, ତେବେ ତୁମର ସ୍ୱର୍ଗସ୍ଥ ପିତା ତୁମମାନଙ୍କୁ ବିଚାର କରିବେ। ତେଣୁକରି ପ୍ରିୟର ଭାଇ, ସ୍କୁଲକୁ ପଠେଇବା, ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟରେ ଭରପୁର ହେବା, that is not enough. ତେଣୁ ଦେଖନ୍ତୁ, ଅନେକ ପିଲାମାନେ ଯାହାଠାରେ ଖ୍ରୀଷ୍ଟ ନାହିଁ, ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ବିଶ୍ୱାସ ନାହିଁ, ଗର୍ବ, ଅହଙ୍କାର ଭରପୁର ଛୋଟ ଛୋଟ ପିଲାମାନଙ୍କ ଠାରେ। ତେଣୁକରି ସେଇ ନମ୍ରତା, ଭଦ୍ରତା, ସେଇ ପ୍ରକାର ଗୋଲ୍ଡେନ୍ କ୍ୱାଲିଟି ଭର୍ଚ୍ୟୁସ୍ ଆମମାନେ ଇନସେଟ୍ କରିବାର ଅଛି, କାରଣ ଦେ ଆର୍ ସିମ୍ପଲ୍ ମାଇଣ୍ଡ। ତେଣୁ କେତେଜଣ ମୋବାଇଲ ଧରେଇ ଦେଉଛନ୍ତି, ଦିନ ରାତି ପିଲାଟି ମୋବାଇଲ ଦେଖୁଅଛି, ଯାହାରି ଫଳରେ ଆଖି ପିଲା ବେଳରୁ ହିଁ ତାର ଆଖି ରୋଗ ବାହାରୁଛି, ତାର ମାଇଣ୍ଡ ବିଚଳିତ ହେଉଛି। କାରଣ ସିଙ୍ଗଲ ପ୍ୟାରେଣ୍ଟ, ଗୋଟେ ପୁଅ ଗୋଟେ ଝିଅ, ଅତ୍ୟଧିକ ମାତ୍ରାରେ ସ୍ନେହ ପ୍ରେମ, that is not enough. ପ୍ରିୟର ଭାଇ ଭଉଣୀମାନେ, ଛୋଟବେଳୁ ଯଦି ଷାଠ ବାଜି ନାହିଁ, ପାଠ ମନରେ ରହିବ ନାହିଁ। ତେଣୁକରି ଈଶ୍ୱର କହନ୍ତି ଆମେ ଦାୟୀ, ପିତାମାତା ମାନେ ମା ଦାୟୀ, ବା ପାରିଶ ପ୍ରିଷ୍ଟ ଯିଏକି ପାରିଶର ପିଲାମାନଙ୍କୁ ଶିକ୍ଷା ସଂକ୍ଷେପ ଦେଉନାହିଁ ବା ସଠିକ ମାର୍ଗରେ ନେଉନାହିଁ। ପ୍ରିୟର ଭାଇ ଭଉଣୀମାନେ, ପାରିଶ ପ୍ରିଷ୍ଟ ହଉ ବା ସିଷ୍ଟର ସୁପିରିୟର ହଉ, ବିଶପ ହଉ, କିଏ ହେଲେ ତାଙ୍କର କ୍ରୋଧରୁ ବଞ୍ଚିବ ନାହିଁ। କ'ଣ କରିବେ ମଲା ପରେ? କ'ଣ ବେକରେ କ'ଣ କରିବେ? ବେକରେ କ'ଣ କରିବେ? ଏକ ବଡ଼ ପଥର ଚକି ବାନ୍ଧିକି ସମୁଦ୍ରରେ ବା ପାଣିରେ ନିକ୍ଷେପ କରି ତାର ବଡ଼ି ମଧ୍ୟ ନ ଆସୁ ବୋଲି ଈଶ୍ୱର ଏତେ ପରିମାଣରେ ପ୍ରିୟର ଭାଇ ଭଉଣୀ ଦୋଷାରୋପ କରନ୍ତି। ତେଣୁ ପିଲାମାନଙ୍କୁ ବିଭିନ୍ନ ମାତ୍ରାରେ ଖରାପ କାର୍ଯ୍ୟ, ଖରାପ ଚିନ୍ତାରେ କେବେ ହେଲେ ପ୍ରଶ୍ରୟ ଦେବା ନାହିଁ। ତେଣୁ ଯୀଶୁଖ୍ରୀଷ୍ଟ He loves the little children. ସେ ଛୋଟ ଛୋଟ ପିଲାମାନଙ୍କୁ ଭଲ ପାଆନ୍ତି, ପ୍ରେମ କରନ୍ତି। ତେଣୁକରି ସେ ପ୍ରିୟର ଭାଇ ଭଉଣୀ ଆଜିର ଏହି ସୁନ୍ଦର ସନ୍ଦେଶ ଆମମାନଙ୍କୁ ପ୍ରଦାନ କରନ୍ତି ଯେ ଛୋଟ ଛୋଟ ପିଲାମାନଙ୍କୁ ତାଗିଦ କର ନାହିଁ, ମୋ ନିକଟକୁ ଆସ। କିନ୍ତୁ ଯୀଶୁ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ବାରଣ କର ନାହିଁ, କାରଣ ସ୍ୱର୍ଗ ରାଜ୍ୟ ଏହିଭଳି ଲୋକମାନଙ୍କର। ଏହାପରେ ସେ ସେମାନଙ୍କ ଉପରେ ହସ୍ତାର୍ପଣ କଲେ ଏବଂ ସେଠାରୁ ଚାଲିଗଲେ। ତେବେ ଆସନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, କେତେ ଜଣ ଆମେମାନେ ସେହି କୁନି କୁନି ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେଉଅଛୁ? ନିଜର ରୂପ ବା ନିଜର କାର୍ଯ୍ୟ, ନିଜର ଇଣ୍ଟରେଷ୍ଟ, ନିଜର ଟିଭି ପ୍ରୋଗ୍ରାମ, ନିଜର ସିରିଏଲକୁ ବିସର୍ଜନ କରି ପିଲାଙ୍କ ପ୍ରତି ଧ୍ୟାନ ଦେଉଅଛୁ। ଯଦି ଧ୍ୟାନ ଦେଉନାହୁଁ ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱର ଆମମାନଙ୍କୁ ଦାୟୀ କରିବେ ଏବଂ କହିବେ, ତୁମକୁ ମୁଁ ତାର ପିତା ମାତା ହେବାକୁ ଦାୟିତ୍ୱ ଦେଇଥିଲି, ତୁମେ କ'ଣ କରିଅଛ? ତେଣୁକରି ସେଇ ଛୋଟ ପିଲା ସେଇ ଶିକ୍ଷା, ସେଇ ନ୍ୟାୟ, ସେହି ଶିଷ୍ଟାଚାର ଯଦି ପାଇଅଛି, ପ୍ରିୟର ଭାଇ ଭଉଣୀ, କାହିଁ ନା କାହିଁକି ଦିନେ ନା ଦିନେ ସେ ଜଣେ ମାଦର ତେରେସା ବା ଜଣେ ଡକ୍ଟର ଅବଦୁଲ କାଲାମ ବା ଅନ୍ୟାନ୍ୟ ସେଣ୍ଟ, ସାଧୁ ସାଧ୍ୱୀ ହେଇ ଏହି ମଣ୍ଡଳୀକୁ ପ୍ରିୟର ଭାଇ ଭଉଣୀମାନେ ରୂପାନ୍ତରିତ କରିବ। ତେଣୁ ଆସନ୍ତୁ ଆମେ ସମସ୍ତେ ଚେଷ୍ଟା କରିବା, ଛୋଟ ଛୋଟ ପିଲାମାନଙ୍କୁ ଅନ୍ୟର ଅବିଶ୍ୱାସର କାରଣ ହେବା ନାହିଁ, ଅନ୍ୟକୁ ଭୁଲ ବାଟର ଦେବା ନାହିଁ। ଯଦି ଭଲ ଚିନ୍ତା, ଭଲ ସୁଚିନ୍ତିତ ଯୋଜନା ନାହିଁ, ପ୍ରିୟର ଭାଇ ଭଉଣୀମାନେ, ଅନ୍ୟକୁ ଖରାପ ଚିନ୍ତା, ଖରାପ ବାଟରେ ନେଲେ ନିଶ୍ଚିତ ଭାବରେ ଈଶ୍ୱର ଆମମାନଙ୍କୁ ଦାୟୀ କରିବେ।
ତେବେ ଆସନ୍ତୁ ଏହି ସୁନ୍ଦର ଅବସରରେ ପ୍ରାର୍ଥନା କରିବା, ଈଶ୍ୱର ଆମ ସମସ୍ତ ସେହି ଶକ୍ତି ବୁଦ୍ଧି ଦିଅନ୍ତୁ, ଶିଶୁ ସୁଲଭ ଶିଶୁ ତୁଲ୍ୟ ଜୀବନଯାପନ କରିବା, ଯଦ୍ୱାରା ସଦା ସର୍ବଦା ଆନନ୍ଦ, ଅନୁଗ୍ରହ ଏବଂ ପବିତ୍ରତାରେ ଭରପୁର ହୋଇ ଜୀବନଯାପନ କରିବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।